ପିଲାଙ୍କ ସଂକ୍ରମଣ ନେଇ ବଢୁଛି ଚିନ୍ତା। ଅଭିଭାବକଙ୍କୁ ସତର୍କ କରାଇଛି ସ୍ବାସ୍ଥ୍ୟ ବିଭାଗ। ପିଲାମାନେ କରୋନା ସଂକ୍ରମିତ ହେବା ପଛରେ ପରିବାର ଲୋକ ପରୋକ୍ଷରେ ଦାୟୀ ବୋଲି କହିଛନ୍ତି ଡିଏମ୍ଇଟି। ପିଲାଙ୍କର ପ୍ରାଥମିକ ଦାୟିତ୍ୱ ଅଭିଭାବକଙ୍କର। ଛୋଟ ପିଲା ଥଣ୍ଡା, ଜ୍ୱର କି କାଶରେ ପୀଡ଼ିତ ହେଲେ ଅଭିଭାବକମାନେ ତୁରନ୍ତ ଜଣାଇବା ଦରକାର। ନ ଜଣାଇଲେ ପରିସ୍ଥିତି ଭୟାନକ ହେବାର ଆଶଙ୍କା ରହିଛି। ଡିଏମ୍ଇଟି କହିଛନ୍ତି, ଯଦି ପିଲାଙ୍କ ସଂକ୍ରମଣ ଅଧିକ ହୁଏ ତେବେ ସ୍କୁଲରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ କରାଯାଇପାରେ। ଅଭିଭାବକମାନେ ମନେ ରଖିବା ଉଚିତ ଯେ ପିଲାମାନେ ନେଇଥିବା ଟୀକା କୋଭିଡ ଟୀକା ନୁହେଁ, ତେଣୁ ସେମାନେ ଯଥେଷ୍ଟ ସାବଧାନ ରହିବାର ଆବଶ୍ୟକତା ରହିଛି। ତେବେ କରୋନା ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରହିଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯେଉଁ ପିଲାଙ୍କଠାରେ ଥଣ୍ଡା ଜ୍ୱର ରହୁଛି କିମ୍ବା ଅନ୍ୟ କୌଣସି ଲକ୍ଷଣ ଅଛି, ସେମାନେ ସ୍କୁଲ ଯାଆନ୍ତୁ ନାହିଁ।
ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା, ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ। ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ। ତେଣୁ ଏଥିରେ କ'ଣ ହେଉଛି, ପ୍ୟାରେଣ୍ଟ ମାନେ ସଚେତନ ହେବା ଦରକାର ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁକି, ସ୍କୁଲ ଟିଚର ମାନେ ବି ସଚେତନ ହେବା ଦରକାର। ସରକାରଙ୍କ ପାଖରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ରହିଛି, ଅକ୍ସିଜେନ୍ କନସେନ୍ଟ୍ରେଟର ରହିଛି। ଇତିମଧ୍ୟରେ ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଅକ୍ସିଜେନ୍ ପ୍ଲାଣ୍ଟ ବି ମାନେ ସୃଷ୍ଟି କରିଦିଆହେଇଛି, ସେଗୁଡ଼ାକ କାର୍ଯ୍ୟକ୍ଷମ ହେଲେ ହୋଇଗଲାଣି। ଯଦି ବି କୌଣସି ପରିସ୍ଥିତିରେ ତୃତୀୟ ଲହର ଆସେ, ମୁଁ ଭାବୁଛି ଯେ ସେଗୁଡ଼ିକ ସଫିସିଏଣ୍ଟ ହେବ।
ଆଉ ଯଦି କେହି ସିମ୍ପଟୋମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି, ସିମ୍ପଟୋମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ। ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ, ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ। ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବି, ଆମେ ଜିନିଷଟାକୁ ମାନିବା। ଯେଉଁଟା ଟ୍ରାନ୍ସମିଶନକୁ କମଉଛି, ଯେଉଁଟା ଆମର ଏପ୍ରୋପ୍ରିଏଟ୍ ବିହେଭିୟର, ଆମେ ସେଇଭଳିଆ ବ୍ୟବହାର କରିବା।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ମହେଶ, ସମ୍ଭାବ୍ୟ ତୃତୀୟ ଲହର ଗୋଟେ ଆଶା ଆଶଙ୍କା ଭିତରେ ରହିଥିବା ବେଳେ ଆଜି ଡିଏମ୍ଇଟିଙ୍କ ଯେଉଁ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବୋଲି କହିପାରିବା। ଯଦିଓ ପରୋକ୍ଷରେ ସେ ଅଭିଭାବକଙ୍କୁ ସତର୍କ କରାଇଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ ବିକାଶ, ବର୍ତ୍ତମାନ ଯୋଉ ଦେଖନ୍ତୁ ଅମିୟ, ଯଦି କୁହାଯିବ ଯେ ବର୍ତ୍ତମାନ ଯୋଉ ତୃତୀୟ ଲହର ଯଦି ଆସି ବର୍ତ୍ତମାନ ଦ୍ୱିତୀୟ ଲହର ରହିଛି, କିନ୍ତୁ ଏସବୁ ଭିତରେ କିନ୍ତୁ ସମ୍ଭାବ୍ୟ ତୃତୀୟ ଲହର ଭୟ ରହିଛି। ତା ପୂର୍ବରୁ ଯାହା ଯୋଉ ବିଶେଷଜ୍ଞ ମାନେ କୁହାଯାଉଛି ବା WHO କହିଛି, ତୃତୀୟ ଲହରରେ ଛୋଟ ଛୁଆମାନେ ଅଧିକ ଆକ୍ରାନ୍ତ ହେବେ। ଏବଂ ସେଇ କ୍ରମରେ ଯଦି ଦେଖାଯିବ ତାହେଲେ ବାରମ୍ବାର ମଧ୍ୟ ଏ ବୟାନ ନେଇକି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏକ ଏକ୍ସପର୍ଟ କମିଟି ମଧ୍ୟ ଗୋଟେ କରିଥିଲେ ଏବଂ ଯାହାର କନଭେନର ରହିଥିଲେ ଡିଏମ୍ଇଟି। ଏବଂ ଏଥିରେ ଯୋଉ ଭାରତବର୍ଷର ପ୍ରଖ୍ୟାତ ଯୋଉମାନେ ଚିକିତ୍ସକ, ଯୋଉମାନେ ଡାକ୍ତର, ଯୋଉମାନେ ସେଇ ଡାକ୍ତର ଯୋଉମାନେ ରହିଛନ୍ତି, ସେମାନେ ଏଇ ଯୋଉ ସବୁ କମିଟି, ଶ୍ରୀନାଥ ରେଡ୍ଡୀଙ୍କ ଭଳି ଡାକ୍ତର ଏଇ କମିଟିରେ ରହିଥିଲେ ଏବଂ ତାଙ୍କର ଯୋଉ ପରାମର୍ଶ ଆଧାରରେ ରାଜ୍ୟ ସରକାର ବର୍ତ୍ତମାନ କାମ କରୁଛନ୍ତି। ଏବଂ ସେଇ କ୍ରମରେ ଡିଏମ୍ଇଟି ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ପିଲାମାନେ ଯୋଉ ସଂକ୍ରମିତ ଯାହା ହଉଛନ୍ତି, ସେଥିପାଇଁ କି ଯଦି କୁହାଯିବ ପରିବାର ଲୋକଙ୍କ ପାଇଁ ହିଁ ଛୋଟ ପିଲାମାନେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏବଂ ଏଥିପାଇଁ ଯୋଉ ପରିବାର ଲୋକ ଅର୍ଥାତ୍ ଅଭିଭାବକ, ତାଙ୍କ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ଏଥିପାଇଁ ସମସ୍ତେ ସଜାଗ ହେବାର ଆବଶ୍ୟକ। ଏବଂ ପିଲାଙ୍କୁ ଯେତେବେଳେ କୌଣସି ଲକ୍ଷଣ ଦେଖାଯାଉଛି ଯେ ତୁରନ୍ତ ଥଣ୍ଡା, କାଶ କି ଜ୍ୱର ହେଉଛି, ସେ ଯଦି କୌଣସି ଲକ୍ଷଣ ଦେଖାଯାଉଛି ତାହେଲେ ତୁରନ୍ତ ସେମାନେ ଏ ନେଇକି ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର। କିମ୍ବା ଯଦି ଏଭଳି ଜିନିଷ ଜଣା ପଡୁନି କିମ୍ବା ସେମାନେ ନ ଜଣାଇବା ଦ୍ୱାରା ପରିସ୍ଥିତି ଅଧିକ ଭୟାନକ ହେବ ଏବଂ ଆବଶ୍ୟକ ଯଦି ପଡ଼ିଲେ ତାହେଲେ ସ୍କୁଲ ମଧ୍ୟ ବନ୍ଦ ହେଇପାରେ, ଯୋଉ କ୍ରମରେ ଶିଶୁମାନେ ଯଦି ଅଧିକ ପରିମାଣରେ ଆକ୍ରାନ୍ତ ହୁଅନ୍ତି। ଏବଂ ପୂର୍ବରୁ ଯୋଉ ପିଲାମାନେ, ଯେହେତୁ ପିଲାମାନଙ୍କୁ କୋଭିଡ ଟୀକା ଦିଆଯାଇ ନାହିଁ, ତେଣୁ ତାଙ୍କର ବାପା ମା
ନିଶ୍ଚୟ ପିଲାଙ୍କୁ କୋଭିଡ ଟୀକା ଦିଆଯାଇନି, ତେଣୁ ସଚେତନ ଆବଶ୍ୟକତା ରହିଛି। ଡିଏମ୍ଇଟି ଏଥିନେଇ ପରୋକ୍ଷରେ ଅଭିଭାବକଙ୍କୁ ମଧ୍ୟ ସତର୍କ କରାଇଛନ୍ତି ଯେ ଅଭିଭାବକମାନେ ଆବଶ୍ୟକ ପିଲାଙ୍କ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଥିବା ନେଇ ମଧ୍ୟ ସୂଚନା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣ ସମସ୍ତ ସୂଚନା ପାଇଁ।